ବଢ଼ିଆ ଜିନିଷଟା ଦେଖ, ବଢ଼ିଆ ଜିନିଷଟା ଦେଖ।
ମାର୍କେଟ ଗଲେ ମୋ ପାଇଁ କିଛି
ଦେଖ, ଦେଖ, ଦେଖ। ହ୍ୟାଲୋ, ହାଏ, ମୁଁ ସୌମ୍ୟ, welcome my YouTube channel. ମୁଁ ଏମିତିରେ ବି ତ ବ୍ଲଗ୍ ବନାଏନି। ଆଜି କ'ଣ ମୁଡ଼ ହେଲା ବ୍ଲଗ୍ ବନାଇବା ପାଇଁ। ଏବେ ବି ଟାଇମ୍ ହେଇଛି 6:02। ଆଜି ବହୁତ ସକାଳୁ ଉଠିଛୁ। ତ ମୁଁ ଉଠି ସାରିଲିଣି, ବଟ୍ ମୋ ମିସେସ୍ ଯିଏ, ସେ ଉଠିବାର ନାଁ ବି ଧରୁନି। ତ କାଲି ଆକ୍ଚୁଆଲି ମୁଁ ରାତିରେ ମାର୍କେଟ ଯାଇଥିଲି। ତାପରେ ମୋତେ ମୋ ମିସେସ୍ କହିଲା କି ମୋ ପାଇଁ କ'ଣ ନେଇକି ଆସିବ। ବଟ୍ ମୁଁ ରାତିରେ ଆସିଲା ପରେ ସେ ଶୋଇପଡ଼ିଥିଲା ଖାଇକି। କାଲି ଗୋଟେ ଗିଫ୍ଟ ଆଣିଥିଲି ମୁଁ। ତ ସେ ଗିଫ୍ଟଟା ଚାଲନ୍ତୁ ଦେଖିବା ତା ଭିତରେ କ'ଣ ଅଛି, ଆଉ ସେ ଗିଫ୍ଟଟା ଦେଖିକି ତା ରିଆକ୍ସନ୍ଟା କେମିତି ଆସୁଛି। ତ ଦେଖିବା କ'ଣ ହେଉଛି।
ମଣିଷ ଇଏ, ମୁଁ ଜାଣିପାରୁନି। ମାମା, ମାମା!
ଆଇଲୁ, ଶୁଣୁନୁ, ଶୁଣୁ। ହଉ, ଶୋଇଥାଲ ମା। ଏ ଓଇ।
ସେଇଠି ନେଇକି ଆଇଲୁ, ସେପଟ ଘରୁ ଯା। ମାନେ ଚାର୍ଜର ଫାର୍ଜର ସବୁ ଏଠି ଥୋଇକି ପୁରା ରେଡି କରିକି ରଖିଛି। ତ ମାମା ପୁରା ଟେନସନ୍ ଦେଇଦେଉଛି, କିଛି କାମ ଫାମ କରିବାର ନାହିଁ, ଖାଲି ଘୁମଉଛି, ଖାଲି ଖାଉଛି, ଘୁମଉଛି, ଆଉ କିଛି କାମ ନାହିଁ। ଆରେ ହେଇ।
ଓଇ। ଆକ୍ଚୁଆଲି ଏ ଗିଫ୍ଟଟା କାଲି ମୁଁ ତା ପାଇଁ ନେଇକି ଆସିଥିଲି। ସେ ଜାଣିବି ନାହିଁ ଏ ଗିଫ୍ଟଟା ଆସିଛି ବୋଲି। ତ ସେ ଶୋଇଛି, ଦେଖିବା ତା ରିଆକ୍ସନ୍ କେମିତି ଆସୁଛି। ଏଇ ଓଇ ଓଇ, ଉଠୁ, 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 ଉଠୁ। ଆବେ ଯିବା ପା, ମାମୁଁ ଘରକୁ ଯିବା ପା। ଉଠୁ, ଉଠୁ, ଉଠୁ। ବଢ଼ିଆ ଜିନିଷଟା ଦେଖ, ବଢ଼ିଆ ଜିନିଷଟା ଦେଖ।
ମାର୍କେଟ ଗଲେ ମୋ ପାଇଁ କିଛି
ଦେଖ, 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 ଦେଖ। ଆରେ ଦେଖୁନୁ, ଏଇ ଓଇ, ଦେଖ, ଏଠି ଅନା, ଏଠି ଅନା। ଏଇ, ଆରେ ଏପଟକୁ ଅନଉନୁ। ଅନେଇବୁ ନା ଅନେଇବୁନି? ଏପଟକୁ ଅନା, ଏପଟକୁ ଅନା। ଏଇଟା, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ। ଆରେ ଦେଖ ଏଇଟା। ଓଇ, ଘୁମଉଥା ଏମିତି ସବୁବେଳେ। ତ ଡାକୁଛି ପରା ମୁଁ। ଏଇଟା, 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 ଏଇଟା ତୋ ପାଇଁ ବା। କ'ଣ ଖୋଲିକି ଦେଖ ନିଜେ। ଜଲ୍ଦି ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ, ଯିବା।
ଖାଲି ଖୋଳ ନେଇ ଆଣିଛ।
ଆରେ ଏଇଟା ଖାଲି, ଆରେ ସମସ୍ତେ ଦେଖନ୍ତୁ, ଏଇଟା ଖାଲି ଖୋଳ ଭଳିଆ ଲାଗୁଛି ଆକୁ, ଇଏ ଆକୁ ଖାଲି ଖୋଳ ଭଳିଆ ଲାଗୁଛି। ଜଲ୍ଦି, ଜଲ୍ଦି, ଜଲ୍ଦି। ଆମେ ଗଲେ ପୁଣି ଆସିଲେ ପୁଣି ଭିଡ଼ିଓ ବନେଇବା।
କାହିଁ କାଲି ନେଲନି?
ତତେ କାଲି ନେଲେ, ନୂଆ ବାହା ହେଇଛୁ, ତୁ ଯିବୁ ମାର୍କେଟ ନା? ହଁ, ଏଠି ରଙ୍ଗ ମାନେ ରଙ୍ଗରୋଲିଆ ଆଉ ନା କିଛି କାମ ଧନ୍ଦା ନାହିଁ ଆଉ। ଉଠୁ, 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 ଉଠୁ। ଆରେ ଉଠୁନୁ, ଜଲ୍ଦି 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 ଜଲ୍ଦି। ଦେଖିଲେ, ଛୁଆମାନେ ସକାଳୁ 6ଟାରୁ ଉଠୁଛନ୍ତି, ତ ମୁଁ ଟିକେ ଲାଜ ଲାଗିବା କଥା। ହଲି ହଲି ଆଜି ଆକ୍ଚୁଆଲି ବହୁତ ଜଲ୍ଦି ଉଠିଛି କହିଲେ ଚଳିବ। ଏମିତିରେ ବି ସକାଳ 7 ନା 9 କିମ୍ବା 10 କମ୍ ସେ କମ୍। ଖୋଲ ଜଲ୍ଦି, କ'ଣ ଅଛି ଦେଖ।
ମିଛ କଥା।
ଆରେ ୟାର, ଅଡ଼ିଏନ୍ସ ମାନେ ନିଜେ ଆପଣ କୁହନ୍ତୁ, ଏଇଟା ଖାଲି ଖୋଳ ଭଳିଆ ଲାଗୁଛି ଆପଣଙ୍କୁ? ମିଛ କଥା କହୁଛି। ଖୋଲିଲେ ଖୋଲ, ନହେଲେ ନାହିଁ ମୁଁ ଆଉ କାହାକୁ ଦେଇଦେବି, ଆଉ କାହାକୁ ଦେଇଦେବି। ନେ, ଖୋଲ, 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 ଖୋଲିଲ। ସେ ମାନେ
ହେଲେ ମୁଁ ଓପନ କରିଦେଲି। ନହେଲେ ମତେ ବିଶ୍ୱାସ ହବନି।
ତତେ ତ ମୁଁ କହିଲି ମୁଁ ଆସିବି 11ଟା ବେଳୁ ବୋଲି, ତୁ କାହିଁ ଶୋଇପଡ଼ିଲୁ ଜଲ୍ଦି?
ଭାଙ୍ଗିଦେ, ଭାଙ୍ଗିଦେ, ଭାଙ୍ଗି, ଚିରି ଦେ, ଚିରି ଦେ, ଚିରି ଦେ, ଚିରି ଦେ। ଖୋଲିବନି, ଖୋଲିବନି। ଆବେ ଅଠା ଲାଗିଛି ପାଗଳ, ଅଠା ଲାଗିଛି ତା ଦେହରେ। ଏମିତି ତ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ବନଉଛି, ଯାହା ଘଣ୍ଟାଟେ ଘଣ୍ଟାଟେ ଲେଟ୍ କରୁଛୁ, ଗୋଟାଏ ସର୍ଟ ପିଛା ଘଣ୍ଟାଟେ।
ଏମିତି କହିବନି।
ଦେଖ, କାଳେ ଭଲ ଲାଗିପାରେ କି।
ସେଥିପାଇଁ ନେଇ ଆସିଲି, ଆଉ କ'ଣ କରିବି? ଖୋଲୁଛୁ ତ ତୁ ଆଉ ଖୋଲୁଛୁ ଆଉ ନା ଘଣ୍ଟାଟେ ଆଉ।
नहीं खोल रहा है, नहीं खोल रहा है।
ବେକାର କଷ୍ଟ ଫଷ୍ଟ ଲାଗିବ, ନହେଲେ ତାଠୁ ବେଟର ଶୋଇବୁ ପଛେ, ଟିକେ ଭଲ ଲାଗେ। ନେଇ ଆସିଛି, ଆଉ କ'ଣ କରିବୁ? ଗରିବ ଲୋକ ତ, ଯାହା ବି ହେଲେ ଯାହାର ଆଡ଼ଜଷ୍ଟ କରିବାକୁ ପଡ଼ିବ। ବଟ୍ ଶାଢ଼ୀଟା କହ, ଭଲ ଲାଗୁଛି ନା ଭଲ ଲାଗୁନି?
ଆଉ କ'ଣ କହିବ, କିଛି ଭାବି ପାରୁନି।
ହଁ, ଆମେ ତ ଏମିତି ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ବନଉଛେ, ଦେନ୍ ଏଗୁଡ଼ା ତ କ'ଣ କହିଲୁ ନର୍ମାଲ୍ କଥା ତୋ ପାଇଁ। ତୋ ପାଇଁ ନର୍ମାଲ୍ କଥା ହେଉଥିବ, କିନ୍ତୁ ମୁଁ କ'ଣ କହିଲୁ ଟିକେ। ୟେସ୍, ଯା ପିନ୍ଧିବୁ, ଯା ରେଡ଼ି ହବୁ, ରେଡ଼ି ହେଇକି ବାହାରେ ଯିବା, ଦେଖିବା କେମିତି ଲାଗୁଛି।
Love you.
I love you too. ଚାଲବେ ତ ଲଭ୍ you. ହଉ, ଦେଖିବା ସେ ଶାଢ଼ୀ ପିନ୍ଧିକି ଆସିଲା ପରେ କେମିତି ଦେଖାଯାଉଛି। ସେ ତ ସବୁ ଶାଢ଼ୀରେ ବି ଏମିତି ବେଙ୍ଗ ଭଳିଆ ଦେଖାଯାଏ। ମୁଁ ଜାଣିନି ଏବେ କେମିତି ଦେଖାଯିବ। ହଉ, ଦେଖିବା। ହଉ ଯା। ଫାଇନାଲି ମୁଁ ବାହାରିଗଲିଣି। ଦେଖିଲା ମ୍ୟାମ୍ଙ୍କର ଏପର୍ଯ୍ୟନ୍ତ ବାହାରିବାର, ବାହାରିଛନ୍ତି କି ନ ବାହାରିଛନ୍ତି ସେଟା ତ ମୁଁ ନିଜେ ବି ଜାଣିନି। ଦେଖିବା ଚାଲନ୍ତୁ କେମିତି ଦେଖାଯାଉଛି। ଆଉ ଏବେ ମାମୁଁ ଘରକୁ ବି ଯିବାର ପ୍ଲାନିଂ ଅଛି। ଟିକେ ନୂଆ ଲାଗିବ, ଟିକେ ଅଲଗା ପ୍ରକାର ଲାଗିବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ବାପରେ, ସକାଳୁ ଭାଇ ଜଣା ବି ପଡ଼ୁନି ମୁଁ କ'ଣ। ବାପରେ, ରେଡ଼ି ରେଡ଼ି ରେଡ଼ି। ମାମା ଲାଗିଛି ସକାଳୁ, ମୋ ମାମା ସକାଳୁ ଲାଗିଛି ମାମା। କିନ୍ତୁ ରେଡ଼ି ତ ଯିବା, ଚାଲନ୍ତୁ ଯିବା ମାମୁଁ ଘରକୁ, କେମିତି କ'ଣ ଲାଗୁଛି ଦେଖିବା। ଚାଲନ୍ତୁ ଯିବା ମାମୁଁ ଘରୁ। ମାମୁଁ ଘର ଏମିତିରେ ବି ଟାଇମ୍ ତ ବେଶୀ ଅଧିକା ହେଇଗଲାଣି। ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ଏନ୍ଜୟ କରିବା କ'ଣ ନାହିଁ। କ'ଣ ପାଇଁ ଆଈ ଡାକିଛି? ଆଈ ଆକ୍ଚୁଆଲି ଡାକିନି, ମାମା କହୁଥିଲା ବାରମ୍ବାର ଯିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା। ଚାଲେ ଚାଲେ, ଆଗେ ଚାଲେ। ଆରେ ଆଗେ ଚାଲୁନୁ, ଚାଲ ଆଗେ ଚାଲ। ଖାଲି କୁଲକୁଲ କୁଲକୁଲ, ଆଉ କିଛି ନାହିଁ। ଓହୋ ହୋ, ଯା ଯା, ଚାଲ ଯିବା। ସେ ନଈଟା ବଢ଼ିଆ ଦେଖାଯାଉଛି ସକାଳୁ ସକାଳୁ, ଭ୍ୟୁଟା ଖତିରେ ଆସିବ। ଭିଡ଼ିଓ ବନେଇବା ପାଇଁ ନଙ୍ଗା ଆସିବ ସକାଳୁ ସକାଳୁ।
ଏତେ ସ୍ପିଡରେ ଗାଡ଼ି ଚଲାଉଛନ୍ତି।
ଆମ ମାମୁଁ ଘର ରୋଡ଼ ଦେଖିଲୁ କେଡ଼ିକି ଟିକେ। ଫାଇନାଲି ଆମେ ଆସି ଆମ ମାମୁଁ ଘରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଜି ଆଇଟମ୍ଟା ବି ନଙ୍ଗା ହେବାର ଅଛି। ମୋତେ କାଇଁ ଲାଗୁନି କିଛି ହେଇଥିବ, ସେମିତି ହିଁ ଯିବୁ ଆମେ। ମୁଁ ଜଷ୍ଟ ମଜା କରିଥିଲି, କିଛି ଖାଇବୁନି। ଆକ୍ଚୁଆଲି ଆମେ ସକାଳୁ କିଛି ବି ଖାଇନୁ। ଚପଲ ଖୋଲିବାକୁ ଘଣ୍ଟାଟେ।
ଥାଉ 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 ଥାଉ, ଆରେ
ସଂସ୍କାରୀ।
ଓହୋ, ସଂସ୍କାରୀ ଦେଖୁନ ଇଏ କରୁଛନ୍ତି। ତମେ ପଳା, ତମେ ଯାଅ।
କୁହାଯିବ ଆମ ମାମୁଁ ଘର ବହୁତ ବଡ଼, ଦେଖିଲେ ବି କ'ଣ କହିଲେ ମାନେ ମୁଣ୍ଡ ପାଇବନି।
ଆମେ ଉଠିଥିଲୁ।
ଲାଇଟ୍ଟା ଲଗାଉନୁ, ଲାଇଟ୍ କ'ଣ ନାହିଁ?
ନାଇଁ, କରେଣ୍ଟ ନାଇଁ, କରେଣ୍ଟ ଚାଲି ଯାଇଛି।
ଆମ ମାମୁଁ ଘରେ କରେଣ୍ଟ ନାହିଁ, କ'ଣ କରିବା? ଆମେ ତ ଗରିବ ଗରିବ ଫ୍ୟାମିଲି, ଯାହା କରିବ। ବସନ୍ତୁ ମ୍ୟାଡ଼ାମ୍।
ଯିବେ ଆଉ ଯିବୁ, ନେଇକି ପଳେଇ ଆସିବା।
ଆଉ କ'ଣ ସବୁ ଆଇଟମ୍? ହଁ।
ପୁରୁଣା ଫିଲ୍ ହେଲା।
ପୁରୁଣା ଫିଲ୍ ହେଲା, ହବ ତ ପୁରୁଣା ଫିଲ୍। ଆଉ କ'ଣ ଖାଇବା ହେଇଛି? କ'ଣ କ'ଣ ମାନେ ଡାକିବା ରିଜନ୍ଟା? ଆକ୍ଚୁଆଲି ଦେହ ଆକ୍ଚୁଆଲି ଖରାପ ଅଛି ତ, ସେଥିପାଇଁ ସେ ଆସି ଆମ ଠାକୁରଙ୍କ ପାଖକୁ ଆସିଛି ସେ।
କରେଣ୍ଟ ଲାଇନ୍ ନାହିଁ, କିଛି ନାହିଁ।
ଲାଇନ୍ ନେଇ କିଛି ନାହିଁ।
ମନେ ପଇଲାନି ଆଙ୍କ ସିଉଟର ଆଉ ଆଙ୍କ କ୍ଲିପ୍ ସବୁ ଥୁଆ ହେଇଥିଲା।
ନାହିଁ, ତାର ସିଉଟର। ଯାଅ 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 ଯାଅ।
ବସୁନ।
ତମେ ତାଙ୍କ ଆଗ ମେଡିସିନଟା ନେଇକି ତାକୁ
ବ ଓଇ ଗା। ବାପରେ, ରେଡି ଖେଳ ପୁରା ଅଲଗା ପ୍ରକାର।
ବାହାଘର ସଇଲାଣି ନା ନାଇଁ?
ଆଜ୍ଞା, ହଁ, ବାହାଘର ସରିଲାଣି। ଆଉ
ଭୋଜି କାଇଁ?
ଭୋଜି ବା ପଇସା ନାହିଁ ଆମର, ଗରିବ ଫ୍ୟାମିଲି।
ପଇସା ନାହିଁ।
ଆମ ଆଈ ଇଏ, ଆମ ଆଈ ବାପରେ କୋଉଠି ଠିଆ ହେଇଛି ମୁଁ ଜାଣିପାରୁନି।
ଚାଲେ ଯିବା।
ଚାଲ ନା, ଯିବା।
ଯିବା ରହିକା ସାଙ୍ଗେ ସାଙ୍ଗେ। ସେ ଏକାଥରେ ଭଲ ହେଇଯିବ ବାପରେ।
ଆ।
ଆସିବ, କଣ କର, କଣ ଖାଇବାକୁ ଖାଇକି ଯିବ।
ଆରେ, ଆମକୁ ଛାଡ଼ିକି ସେଠି ଯାଇ ବୋହୂ କରିସାରିଲାଣି।
ବଢ଼ିଆ ଘର ତମର।
କୁନି କୁନି ଘର।
ହଁ, ଚାଲୁନ ଭିତରକୁ। ଚାଲ। ହଁ, ଆଉ ଟିକେ ମେହନତ କରିବାକୁ ପଡ଼ିବ, ହଉନି, ସମୟ ପାଉନି ମୁଁ।
ନିୟମ ଟିକେ ପାଳିବେ ଭଲ, ଆଉ ଯଦି ନିୟମ ନ ପାଳିବେ ସେମିତି ଚାଲିଥିବ। ଆଉ ସେ କଟକ ବାଲି କଣ ହେଲା? କଟକ ବାଲି ମୁଁ ଶୁଣୁଛି କୁଆଡ଼େ ପୁଣି
ସେ ପୁରା କଦର୍ଯ୍ୟ ହେଇଗଲାଣି।
ଫାଇନାଲି ପୁଣି ଥରେ ମାମୁଁ ଘରକୁ ଆସିଲୁ। ଏବେ ଆଉ ୱେଟ୍ କରିବାନି, ସରି, ଏବେ ଆଉ ଲେଟ୍ କରିବାନି, ଘରକୁ ପଳେଇବା। ହଉ, ସେ ତ ଆସିଲା, ଠାକୁରଙ୍କୁ ଦେଖା ହେଇକି ଆମେ ଯାଉଛୁ ଘରକୁ। ଆଉ କ'ଣ ଘରକୁ ଯିବୁ ଯେ? ଘରକୁ ଯିବୁ ଭାରି, ଆମେ ଯାଉଛୁ।
ଯିବ, ରୁହ, କାହିଁ ବ୍ୟସ୍ତ ହଉଛ?
ଏ ରୁହ ନା, ସେ ତ ଆସିଲା, ଏତେ କାମ ସରିଲା, ଆମେ ଚାଲିଲୁ। ମୋର ଭୋକ ବି ଲାଗିଲାଣି।
କହିଦିଅ, ଭାଇ କଣ କଲ୍ କରିଥିଲେ?
ଆଈ ପୁରା ଟେନସନ୍ ହେଇକି ପୁରା ମୁଣ୍ଡ ପୁରା କୋମା ହେଇଗଲାଣି ତାର। ଦେଖିବା। ହଉ।
ଯାଉଛି, ଆମେ ଯିବୁ।
ଆମେ ଯାଉଛୁ। ନା, ଆମେ ଯାଉଛୁ, ଆମେ ବାଟରେ ଥଣ୍ଡା ପିଇ ଦବୁ ନହେଲେ।
ଆଇଲ, ସେ ଯୋଉ ଛୋଟ ଛୋଟ
ଓକେ, ଆମେ ଯିବୁ, ବାହାରିବୁ ଏଇନା।
ଥଣ୍ଡା କରିବା ପାଇଁ ପାଣିରେ ପକେଇ ଦିଅନ୍ତି।
ଚାଲନ୍ତୁ। ଫାଇନାଲି ଆମେ ରିଟର୍ନ କରୁଛୁ ଘରକୁ। ବାପରେ, ମୟୂର ପର ଧରିକି ପୁରା ଅଲଗା ପ୍ରକାର ଦେଖାଯାଉଛି। ବାପରେ, କି ହସ! ବାଟରେ ଅଛୁ, ଯାଉଛୁ ଘରକୁ। ଇଆଡ଼େ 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 ଟିକେ ଅନେଇ ଟିକେ। ବାପରେ। ହଁ, ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଯାଉ, ଏତେ ସାରା ଆଜି ବୁଲିକି ବହୁତ ବଢ଼ିଆ ଲାଗିଲା। ଆଉ ଆଜି ତ ସକାଳୁ ସକାଳୁ ଗିଫ୍ଟ ବିଷୟରେ ତ କିଛି କହିଲୁନି, ଭଲ ଲାଗିଲା ନା?
ସୋ ମଚ୍, ଏତେ ଭଲ ଗିଫ୍ଟ ଦେଇଛ।
Thank you so much all, thank you for watching. ଆଉ ଲାଇକ୍ କର, ସେୟାର କର, କମେଣ୍ଟ କର।
ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
Thank you, Tata, ଦେଖା ହେବ ନେକ୍ସଟ ବ୍ଲଗ୍ରେ।